କ୍ଷୀର ମୁଁ ରଖିଦେବି। ଛାଡ଼ ମାମା, ଛାଡ଼। ଖାଲି ଇଏ ତ ଆଗ ଆଗ ହେଉଛି ଛୁଆ, ଛାଡ଼। ଦେଖନ୍ତୁ କ'ଣ ଖାଇବ ପନିପରିବା। ମୁଁ ଯାଉଛି ଏବେ ଫ୍ରିଜରେ ରଖିଦେବି। ଏମିତି ସାରୁ ଏପଟେ ଏଇଭଳିଆ ହିଁ ବିକ୍ରି ହେଉଛି। ତ ମଗେଇଥିଲି, ମୁଁ ପ୍ରଥମ ଥର ମଗେଇଛି ରାସନ ଜିନିଷର, ତ ପହଞ୍ଚି ଯାଇଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ରୁଟି ବନାଉଛି ଆଉ ଝିଅମାନେ ପୁରା ହଇରାଣ କରୁଛନ୍ତି। ସିଏ ବଡ଼ ଝିଅ ବି ମାଗୁଛି ଅଟା, ସାନ ଝିଅ ବି ଅଟା ମାଗୁଛି ଆଉ ସେମାନେ ରୁଟି ବେଲିବେ, ସେଥିପାଇଁ ମାଗୁଛନ୍ତି। ତ ମୁଁ ରୁଟି ବନେଇ ସାରେ, ତାପରେ ଆଉ ଏବେ ଦେଇଦେଉଛି। ସେ ବଡ଼ ଝିଅକୁ ଅଟା ଦେଇ ଦେଇଛି, ତ ଅଟା ନେଇକି ସେ ଯାଇଛି। ମୁଁ ଦେଇଦେଲି ଏବେ ବେଲଣା ବାଡ଼ି ପିଢ଼ା, ତ ତାର ରୁଟି କରିବ ଆଉ ମୁଁ ଟିକେ ଅଟା ଗୁଣ୍ଡ ଦେବି। ଏମିତି ହିଁ ଖେଳେ, କିନ୍ତୁ ସାନ ଝିଅ ଯିବ, ତାହାକୁ ଡିଷ୍ଟର୍ବ କରିବ, ସିଏ କାନ୍ଦିବ, ତାଠୁ ସିଏ ନେଇଯିବ ନା, ସେଥିପାଇଁ ସିଏ କାନ୍ଦେ। ତ ବାସ୍, ଏବେ ରୁଟି ବନାଉଛି। ଆଉ ଗରମ ନା ପ୍ରବଳ ହେଉଛି। ତ ୟାଙ୍କର ସାଙ୍ଗ, ମାନେ ଆମ ଓଡ଼ିଶାର ହିଁ ଜଣେ ଭାଇ, ତାଙ୍କ ପାଇଁ ହିଁ ମୁଁ ଖାଇବା ବନାଉଛି, ମାନେ ରୁଟି ବନାଉଛି। ସେ ଆଜି ପଳେଇ ଯାଉଛନ୍ତି ତ ସେଥିପାଇଁ। ତ ଦେଖନ୍ତୁ, ଏଠି ମୋର ରୁଟି ବନା ସରିଗଲା ଆଉ ଏବେ ମୁଁ ଫଏଲ୍ ପେପରରେ ଆଉ ଗୋଡ଼େଇକି ରଖିଦେବି, କାହିଁକିନା ପୁରା ଥଣ୍ଡା ହେଇଯିବ ନହେଲେ ରହିଲା ମାନେ। ଆଉ ଏମିତି ଗୋଡ଼େଇକି ରଖିଲେ ଗରମ ରହିବ। ଆଉ ଏତେ ଗରମରେ ନା କିଚେନରେ ଛିଡ଼ା ହେବା ପାଇଁ ବିଲକୁଲ ବି ଇଚ୍ଛା ହେଉନାହିଁ। ଏତେ ଗରମ ହେଉଛି, କୁହନ୍ତୁନି, ବହୁତ ଗରମ। ବାସ୍, ଭାତ ରୋଷେଇ କରିଦେଇଛି ଆଉ ମାନେ ଚିକେନ୍ କରିଛି, ଆଉ କିଛି ମାନେ ପନିପରିବା ତ କିଛି ନାହିଁ, ଆଉ କ'ଣଟା ରୋଷେଇ କରିବି? ସେଥିପାଇଁ ଚିକେନ୍, ଭାତ, ରୁଟି କରିଦେଇଛି ଆଉ ମାଂସ ତରକାରୀ, ଆଉ କିଛି ନାହିଁ। ଆଉ ଇଏ ବି ନାହାନ୍ତି, ତ ପନିପରିବା ଆଣିବା ପାଇଁ ବି ମାନେ ଅସୁବିଧା ହେଉଛି। ବାସ୍, ଏବେ ଯାଉଛି ମୁଁ ଟିକେ ଅନ୍ୟ କାମ କରିବି।
ମୋର ପାର୍ସଲ ପହଞ୍ଚି ଯାଇଛି। ମୁଁ ଅର୍ଡ଼ର କରିଥିଲି ପାର୍ସଲ, ଏବେ ପହଞ୍ଚିଲା ଜଷ୍ଟ। ମାମା, ଖୋଲିବା, ରହିଯାଉ। ହଁ, ଖୋଲିକି ଦେଖେଇବା। ଦେଖିଆ। ହଁ, ଦେଖନ୍ତୁ, ମୁଁ ଅଏଲ୍ ମଗେଇଥିଲି ଆଉ ଗୋଟେ ଜୁସ୍ ମଗେଇଥିଲି, ମ୍ୟାଙ୍ଗୋ ଜୁସ୍। ତ ଏଇଟା ବି ପ୍ୟାକିଂ ଅଛି ଭିତରେ। ଛୋଟଟା ମଗେଇଥିଲି, ପହଞ୍ଚି ଯାଇଛି। ଏଇଟା ଦେଖନ୍ତୁ। ଅଏଲ୍ଟା 5 ଲିଟର ବାଲା ମଗେଇଥିଲି। ମୁଁ ପ୍ରଥମ ଥର ମଗେଇଛି ରାସନ ଜିନିଷର, ତ ପହଞ୍ଚି ଯାଇଛି।
ମୁଁ ଚିନି ଡବା ସଫା କରିଦେଇଥିଲି ଆଉ ଏବେ ଚିନି ରଖିଦେବି ଭାବୁଛି। ଏଇଠି ଶୁଖିଗଲାଣି। ଚିନି ଅଣା ହେଇଛି ତ, ନହେଲେ ପୁରା ପିମ୍ପୁଡ଼ି ପଶିଯିବେ ପଲିଥିନରେ। ଦେଖନ୍ତୁ, ଜନ୍ଦା ପଶିଗଲେଣି, ମାନେ ସାଙ୍ଗେ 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 ଜନ୍ଦା ପଶି ଯାଉଛନ୍ତି। ଶୋଇପଡ଼ିବୁ ଯା ମାମା, ଶୋଇପଡ଼ିବ ଯାଅ। ଆଉ ଯେତେ ଏକ୍ସଟ୍ରା ଜିନିଷ ଅଛି, ମୁଁ ଡବାରେ ଭର୍ତ୍ତି କରି ରଖିଦେବି। ଏଗୁଡ଼ା ସବୁ ଅଧା ଅଧା ପଡ଼ିଛି ବାହାରେ। ଏଇଟା ଦିନେ ସଫା କରିବା ପାଇଁ ପଡ଼ିବ। ଆଉ କିଛି ଦିନ ଯାଉ, ମୁଁ ସଫା କରିବି। ପୁରା ଅସନା ହେଇଗଲାଣି ଷ୍ଟିଲ୍ ଡବାଟା। ଏଇଠି ମୁଁ ଭରିକି ଏବେ ରଖିଦେଇଥାଏ। ବାହାରେ ରଖିଲେ ମାନେ ଚିପ୍ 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 ଟାଇପ୍ର ହେଇଯାଉଛି। ଆଉ ଏ ଡବାଟା ଅବସ୍ଥା ନାହିଁ, ଆଉ ଦିନେ ସଫା କରିବି।
ଏବେ ସଫା କରି ହେବ ନାହିଁ, ଧୋଇଦେଲେ ବି ହେବ।
ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଆସିଗଲି କିଚେନକୁ। ଖାଇ ପିଇ ସରିଗଲା ଆମର, ମାନେ ଖିଆପିଆ ସରିଗଲା। ତ ଏବେ ମୁଁ ଟିକେ ସଫା କରିଦେଉଛି କିଚେନ୍। ଆଉ ସାନ ଝିଅ ହଇରାଣ କରୁଛି ମଝିରେ ମଝିରେ। ଦେଖନ୍ତୁ, ଆଉ ମୁଁ ତାକୁ ଏମିତି ଟାଣିବୁ ଏଇଠି, ଆଉ ହେଲେ ପିଆଜ ତୋର ଚପ୍ ହେଇଯିବ ବୋଲି ମୁଁ କହୁଛି। ଆଉ ସିଏ ମାଗୁଛି, ମାନେ ଯେଉଁ ଭିତରେ ଯେଉଁ କଟରଟା ଅଛି ନା, ସେଇଟା ମୁଁ ଖୋଲିକି ରଖିଦେଇଛି ଉପରେ, ତ ସେଇଟା ହିଁ ମାଗୁଛି ସିଏ। ଆଉ ହାତ କଟିଯିବ ନା, ସେଥିପାଇଁ ମୁଁ ସେଇଟା ଖୋଲିକି ରଖିଦେଇଛି। ଆଉ ସେ କାନ୍ଦୁଛି ସାନ ଝିଅ, ସେଇଟା ହିଁ ତାର ଦରକାର। ତାପରେ ବଡ଼ ଝିଅ ନେଇଗଲା ତାଠୁ, ସିଏ ପୁଣି ନେଇଯିବ। ଆଉ ମାନେ ବଡ଼ ଝିଅକୁ କିଛି ବି ଜିନିଷ ଛୁଇଁବା ପାଇଁ ଦିଏ ନାହିଁ, ଆଉ ବହୁତ ହଇରାଣ କରେ। ଗ୍ୟାସ୍ ସେମିତି ଗ୍ୟାସ୍ ଚୁଲା ମୁଁ ଟିକେ କ୍ଲିନ୍ କରିଦେଉଛି। ଆଉ ବେଶୀ କିଛି ତ ମାନେ ଅସନା ହେଇନଥିଲା ରୋଷେଇ ରୁମ୍ଟା, ତଥାପି ସଫା କରିଦେଉଛି। ଆଉ ଏମିତି ରାତିରେ ସଫା କରିଦେଲେ ନା ଟିକେ ସକାଳେ ମାନେ ଜଲ୍ଦି କାମଟା ହେଇଯାଏ ଭଳିଆ ଲାଗେ। ଆଉ କିଚେନ୍ରେ ହିଁ ଗୋଟେ ଘଣ୍ଟା ଟାଇମ୍ ଲାଗିଯାଏ। ଜାଣିଥିବେ କିଚେନ୍ରେ କେତେ ଟାଇମ୍, ଆମର ଲେଡ଼ିଜ୍ ମାନଙ୍କର ତ ବେଶୀ ଟାଇମ୍ କିଚେନ୍ରେ ହିଁ ଯାଏ। ତ ସେଥିପାଇଁ ଆଉ ସଫା କଲା ମାନେ ଗୋଟେ ଘଣ୍ଟାରୁ ମାନେ କମ୍ ଲାଗିବନି, ଗୋଟେ ଘଣ୍ଟା ତ ଲାଗିଯିବ। ଆଉ ଯେମିତି ବି ଅଟା ଫଟା ଗୁଣ୍ଡ ପଡ଼ିଥାଏ, ସବୁ ତେଲ ଛିଟା ସବୁ ସଫା କରିବା ପାଇଁ ପଡ଼େ। ତ ଏବେ ମୁଁ ଯାଉଛି ବାସନ ଧୋଇଦେବି। ଆଉ ଯଦି ବହୁତ ସାରା ବାସନ ହେଇଛି, ଦିନବେଳେ ମୁଁ ଧୋଇ ନଥିଲି, ଆଉ ଖାଲି ଖାଇକି ସେମିତି ରଖିଦେଇଥିଲି। ଭାବିଲି ପାଣି ଆସିଲେ ସନ୍ଧ୍ୟାବେଳେ ଧୋଇବି, ତ ପାଣି ଆସିଛି, ସେଥିପାଇଁ ମୁଁ ଧୋଇ ଦେଉଛି। ବାସନ ଧୋଇ ସାରିଲା ତାପରେ ଏପଟେ ଦେଖନ୍ତୁ, ମୋର କ୍ଷୀର ଗରମ କରିଛି, ତ କ୍ଷୀର ବି ହେଇଯାଇଛି। ଆଉ ଏଇଠି ମୁଁ ପାଣି ଗରମ କରିଛି। ଆଉ ପାଣି ମାନେ କାହିଁକି ଗରମ କରିଛି ନା, ମୁଁ କିଚେନ୍ ଟାୱେଲ୍ ଗୁଡ଼ା ଏଇଠି ବତୁରେଇକି ରଖିବି, କାଲିକି ଧୋଇବି।
ଦେଖନ୍ତୁ, କିଛି ବି ପନିପରିବା ମିଳୁନାହିଁ। ଆଉ ମୁଁ ଜଣକୁ, ପଡ଼ୋଶୀ ଜଣକୁ ଆଣା କରେଇଥିଲି, ତ ସାରୁ ମିଳିଛି। ଦେଖନ୍ତୁ, ଏମିତି ସାରୁ ଏପଟେ ଏଇଭଳିଆ ହିଁ ବିକ୍ରି ହେଉଛି। ତ ଏଗୁଡ଼ା ଆଗରେ ଥିଲା 40 ଟଙ୍କା କେଜି, ଆଉ କୁନ୍ଦୁରି ଥିଲା 40 ଟଙ୍କା କେଜି ହେଲା। ଆଉ ଏବେ କ'ଣ ହେଉଛି କି ଏତେ ରେଟ୍ ବଢ଼ିଯାଇଛି, ମାନେ ସାରୁ ହେଉଛି 60 ଟଙ୍କା ପାଖାପାଖି, ଆଉ କୁନ୍ଦୁରି ହେଉଛି 55 ଟଙ୍କା। ମାନେ 60 ଟଙ୍କା ମାର୍କେଟରେ 60 ଟଙ୍କା। ଏଠି ଗାଡ଼ି ଆସୁଛି ତ ଟିକେ 5 ଟଙ୍କା 7 ଟଙ୍କା କମ୍ରେ ଦିଏ। ତ ଦେଖନ୍ତୁ କ'ଣ ଖାଇବ ପନିପରିବା। ମୁଁ ଯାଉଛି ଏବେ ଫ୍ରିଜରେ ରଖିଦେବି, ଆଉ କାଲିକି ଭାଜିବି। କ'ଣ ଆଉ ଟମାଟୋ ତ ମିଳୁନାହିଁ, ପନିପରିବା ଆସୁନାହିଁ, ବହୁତ କଷ୍ଟ ପନିପରିବା। ଛୁଆ କେ କାଁ ଭିଡ଼ିଓ କଲାବେଳେ ଏମିତି। କ୍ଷୀର ମୁଁ ରଖିଦେବି। ଛାଡ଼ ମାମା ଛାଡ଼, ଖାଲି ଇଏ ତ ଆଗ ଆଗ ହେଉଛି ଛୁଆ, ଛାଡ଼େ।